ଗଞ୍ଜାମ ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ 18 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସହାୟକ ଯାନ ଓ ଉପକରଣ ବିତରଣ କରାଯାଇଛି। 8 ଜଣ କଲେଜ ଛାତ୍ର ଓ 7 ଜଣ ବ୍ୟବସାୟୀଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ଯାନ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଜାତୀୟ ସ୍ତରୀୟ ହ୍ୱିଲ୍ ଚେୟାର କ୍ରିକେଟ ଖେଳାଳି ନିକୁ ପ୍ରଧାନ ଓ ଆନ୍ତର୍ଜାତୀୟ ସଟ୍ପୁଟ୍ ଜାଭେଲିନ୍ ଖେଳାଳି ରଞ୍ଜନା ନାହକଙ୍କୁ ନିଓମୋସନ୍ ବାଇକ୍ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ହିତାଧିକାରୀମାନଙ୍କୁ ଉପକରଣ ବଣ୍ଟନ କରି ସେମାନଙ୍କ ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି।
ବିବିଏସ୍ଏ କ୍ୟାମ୍ପ ଜରିଆରେ ଯେଉଁମାନଙ୍କର ଆସିଷ୍ଟିଭ ଡିଭାଇସେସ୍ ପାଇଁ ଆସେସମେଣ୍ଟ ହେଇଥିଲା, ତାଙ୍କୁ ଆଜି 15 ଗୋଟି ଇ ଟ୍ରାଇସାଇକେଲ ସହିତ ଦୁଇଟି ନୂଆ ମଡେଲ, ଯୋଉ ହ୍ୱିଲ୍ ଚେୟାର କମ୍ ଟ୍ରାଇସାଇକେଲ, ଗୋଟେ ନୂଆ ମଡେଲ ଆମେ ଏଠି ଏକ୍ସପ୍ଲୋର କରିଛୁ, ତାର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ନିଶ୍ଚିତ ରୂପେ ଯୋଉ ଆମର ଡିଫରେଣ୍ଟଲି ଏବଲ୍ଡ ଭିନ୍ନକ୍ଷମ ବନ୍ଧୁମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ସୁବିଧା ଦେବ ବୋଲି ଆମେ ଆଶା କରୁଛୁ। ଯେହେତୁ ତାଙ୍କର ଯାତାୟାତରେ ଆଗରୁ ଅସୁବିଧା ହଉଥିଲା, ତାଙ୍କୁ ଏ ଯୋଉ ଇ ଟ୍ରାଇସାଇକେଲ ଜରିଆରେ ତାଙ୍କର ନିଜ ଘରେ ହିଁ ଏସବୁ ରିଚାର୍ଜ କରିପାରିବେ ଏବଂ କେତେଟା ଷ୍ଟୁଡେଣ୍ଟସକୁ ମଧ୍ୟ ଆମେ ଦେଇଛୁ, ତାଙ୍କର କଲେଜକୁ ଯିବା ଆସିବା, ସ୍କୁଲକୁ ଯିବା ଆସିବା ପାଇଁ ମଧ୍ୟ ଏଇଟା ନିଶ୍ଚିତ ସହଯୋଗ କରିବ ବୋଲି ଆମେ ଆଶା କରୁଛୁ।
ନମସ୍କାର, ମୁଁ ନିକୁ ପ୍ରଧାନ, ଜଣେ ଜାତୀୟ ସ୍ତରୀୟ ପାରା ଖେଳାଳି। ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନ ସାର୍, ଯିଏକି କଲେକ୍ଟର ସାର୍। ଆମକୁ ବହୁତ ଦିନ ଏଇ ମୁଁ ଆପ୍ଲାଏ କରିଥିଲି, ମୋତେ ମିଳିଲା। ଆଜି ବହୁତ ଖୁସି ଲାଗୁଛି। ଆଉ ମୋର ଏଇ ହ୍ୱିଲ୍ ଚେୟାର ଦ୍ୱାରା ମୁଁ ଯିବା ଆସିବାର ସହଜ ହେଇପାରିବ। ମୁଁ ଖେଳ ପାଇଁ ବି ମୋର ଭଲ ହେଇପାରିବ। ଯେହେତୁ ମୁଁ ଗୋଟେ ହ୍ୱିଲ୍ ଚେୟାର କ୍ରିକେଟ ବି ଖେଳି ପାରୁଛି, ତ ଏଇ ହ୍ୱିଲ୍ ଚେୟାରରେ ବି ଖେଳିବି, ମୋତେ ସୁବିଧା ହେବ ବୋଲି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।